ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଚାଲନ୍ତୁ ଆଜି ବନେଇବା ପେଡ଼ା, ଯାହାକି କମ୍ ଖର୍ଚ୍ଚ, କମ୍ ସମୟ, କମ୍ ପରିଶ୍ରମରେ ଅତି ସୁଆଦିଆ ପେଡ଼ା ବନେଇବା, ଯାହାକି ଆପଣମାନେ ଥରେକରେ ସକ୍ସେସ୍ ହେଇପାରିବେ। ରେସିପିଟା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଯାହାକି ପାଟିରେ ଗଲା ମାନେ ମିଳେଇଯିବ। ଚାଲନ୍ତୁ ବନେଇବା ଅତି ସୁଆଦିଆ ପେଡ଼ା। ପେଡ଼ା ବନେଇବା ପାଇଁ ଫାଷ୍ଟ ଆମେ ନେବା ସୁଜି। ଗୋଟିଏ କପ୍ ନେଇଛି ସୁଜି, ଯାହାକି ଭାବୁଛି 150-200 ଗ୍ରାମ ସୁଜି ଥିବ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁଯାକ ସୁଜିକି ଭରିଦେବା। 4ଟା ଖଣ୍ଡେ ଗୁଜୁରାତି, ତାକୁ ଚୋପା ଦେବା ନାହିଁ, ଖାଲି ମଞ୍ଜି। ଦେଖନ୍ତୁ, ଚାମଚରେ ଖାଲି ମଞ୍ଜି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚିକଣ ଭାବରେ ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ପଲିସି ହେଇଛି, ଦେଖନ୍ତୁ, ପୁରା ଫାଇନ୍ ହେଇଯାଇଛି। ଏଇ ଟାଇପ୍ର ପୁରା ସୁଜିକି ଫାଇନ୍ କରିଦେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଯେମିତି ଗରମ ହେଇଯିବ, ଆମେ ଦେଇଦେବା 3-4 ଚାମଚ ଦେବା ଗୁଆ ଘିଅ। ଗୁଆ ଘିଅର ବାସ୍ନାଟା ବହୁତ ଭଲ ଲାଗିବ। ତାପରେ ସବୁଯାକ ସୁଜିକି ଦେଇଦେବା। ଯେଉଁ ସୁଜିକି ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଦେଇକି ଲୋ ଫ୍ଲେମ୍ରେ ପୁରା ଭାଜିବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଥିବେ। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିକି ଭାଜିବା। ପିଠାରେ ନା ମୋତେ ବହୁତ ଓଜନ ଲାଗିଲା, କାଠଟା ମୋତେ ଭଲ ଲାଗିଲା ନାହିଁ, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଲି, ସ୍ପାଚୁଲାରେ ତାକୁ ଭାଜିଲି। ଦେଖନ୍ତୁ, ତାପରେ ଆସ୍ତେ ଆସ୍ତେ କି ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ, ଯାହାକି ପୁରା ପେଡ଼ାର କଲର୍ ଆସିବା ପର୍ଯ୍ୟନ୍ତ ମୋତେ 15 ମିନିଟ୍ ଲାଗିଥିଲା। ଦେଖନ୍ତୁ, ଏମିତି ଟିକେ ଟିକେ ଅଳ୍ପ ଅଳ୍ପ ଦେଇ ଏମିତି ଭାଜିବେ। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରି ଭାଜିବେ। ଆସ୍ତେ ଆସ୍ତେ ସୁଜି ଭାଜି ହେଇଯିବ, ତାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଏଇ ଟାଇମ୍ରେ ଆମେ 2 ଚାମଚ ଦେବା ବେସନ। ବେସନର ବହୁତ ବଢ଼ିଆ ବାସ୍ନା ଆସିବ ଆମ ପେଡ଼ାରେ ଆଉ ବହୁତ ଭଲ ଭାବରେ କଲର୍ଟା ବି ଆସିବ। ତାପରେ ବେସନ 2 ଚାମଚ ଦେଇକି ଭଲସେ ଆମେ ଭାଜିବା। ନିହାତି ଭାବରେ ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଆପଣ ରେସିପିଟା ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ସେଥିପାଇଁ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ 2 ଚାମଚ ମୋତେ ଘିଅ ମଝିରେ ଦରକାର ପଡ଼ିଲା। ଆପଣଙ୍କୁ ଯଦି ଏମିତି ଦରକାର ପଡ଼ିବ, ତାହେଲେ ଆପଣ ଟିକେ ଘିଅ ଅଧିକା ଦେବେ, ତାହେଲେ ବହୁତ ଭଲ ଲାଗିବ। ଆସ୍ତେ ଆସ୍ତେ ଭାଜିଲା ପରେ ଦେଖନ୍ତୁ, କଲର୍ଟା କେମିତି ଚେଞ୍ଜ ହେଇଗଲାଣି ତା'ର। ଏଇ ଟାଇମ୍ରେ ନା ଯେଉଁ ଗିନାରେ ଆମେ ସୁଜି ଦେଇଥିଲେ ଗୋଟେ ଗିନା, ସେଇ ଗିନାରେ 2 ଗିନା ମୁଁ କ୍ଷୀର ନେଇଛି। ଦେଖନ୍ତୁ, ଏଇ କ୍ଷୀରରେ ବି ବଳିବ, ଆପଣଙ୍କୁ ଦେଖେଇବି। ତାପରେ କ୍ଷୀର ଦେଇକି ତାକୁ ଟିକେ ମେଲ୍ଟ କରିବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଥିବେ, ମିଡ଼ିୟମ୍ କରିବେ ନାହିଁ। ତାପରେ 2ଟା ଅମୁଲ ପ୍ୟାକେଟ୍, ଯାହାକି ମୁଁ କାଟି ଦେଇଥିଲି, ଆଉ ହାଫ୍ ବାଉଲ୍ ହେଇଛି ଅମୁଲ। ସେଇ ଗିନାରେ ହାଫ୍ ବାଉଲ୍ ହେଲା। 2 ପ୍ୟାକେଟ୍ ମାନେ 10 10 20 ଟଙ୍କା ମାତ୍ର ଖର୍ଚ୍ଚ। ଦେଖନ୍ତୁ, ତାପରେ ଭଲସେ ଆମେ ତାକୁ ଅମୁଲକୁ ମିଶାଇ ଦେବା। ମିଶାଇଲା ପରେ ଆଉ ଟିକେ ଆପଣ ଦରକାର ପଡ଼ିଲେ ଆଉ ଟିକେ ବି କ୍ଷୀର ଏମିତି ଦେଇଦେବା। ଆଉ ଯେଉଁ ଗିନାରେ ଆମେ ଦେଇଥିଲେ ସୁଜି, ସେଇ ଗିନାରେ ଗୋଟେ ଗିନା ଦେଇଦେବା ଚିନି। ଆପଣ ଚାହିଁଲେ ଚିନିଟାକୁ ବି ଗ୍ରାଇଣ୍ଡିଙ୍ଗ କରି ଦେଇଦେବେ, ବହୁତ ଜଲ୍ଦି ମିଶିଯିବ। ମୋତେ ଟିକେ ଟାଇମ୍ ଲାଗିଥିଲା ମାନେ ମିଶିବା ପାଇଁ। ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ବହୁତ ଜଲ୍ଦି ହେଇଯିବ। ସୁଗାର ପାଉଡ଼ର କରିଦେବେ ବହୁତ। ଦେଖନ୍ତୁ, ଏତିକ କ୍ଷୀର ଆମର ବଳିଲା। ବେଶୀ ଆପଣ କରିବେନି, ନହେଲେ ହାଲୁଆ ହେଇଯିବ। ସେଥିପାଇଁ କି ଜଷ୍ଟ ଏମିତି ଭାଜିଲା ପରେ ଆସ୍ତେ ଆସ୍ତେ ମାନେ ଏଇଟା ପୁରା ଶୁଖିଲା ହେଇଯିବ, ଅଳ୍ପ ଅଳ୍ପ ଶୁଖିଲା ହେଇଯିବ। ଦେଖନ୍ତୁ, ପୁରା ମିଶିଯିବ, ପୁରା ସଫ୍ଟ ହେଇଯିବ। ଯେମିତି ଆମର ପେଡ଼ା ପୁରା ଚିକଣ ନା, ସେଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଏମିତି ଭାଜିବା କେତେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆସ୍ତେ ଆସ୍ତେ କେମିତି ଶୁଖିଗଲାଣି ପୁରା। କ୍ଷୀର, ଅମୁଲ ସବୁ ମିଶିଗଲାଣି, ଚିନି ସବୁ ମିଶିଗଲାଣି। ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ ଆମେ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି କଡ଼େଇଟାକୁ ଆମେ ତଳକୁ କାଢ଼ି ନେବା, ଯାହାଫଳରେ ଗରମ ଗରମ ଥିବ, ସବୁ ହାତରେ ଆମେ ଏମିତି ଚକଡ଼ି ନେବା। ସବୁ ଜିନିଷକୁ ଆମେ ଭଲସେ ମିଶାଇ ଦେବା। ଆପଣ ଚାହିଁବେ ଯଦି କ୍ଷୀର ନ ଦେଇକି ଆପଣ କ୍ଷୀରକୁ ମାରି ମାରି ରାବିଡ଼ି କରିକି ଦେଇପାରିଲେ ଆହୁରି ଟେଷ୍ଟ ଲାଗିବ। ଏଇଟା ମୁଁ ବହୁତ ଥର ବନେଇଛି। ଆର ବର୍ଷ ବି ରେସିପିଟା ଦେଇଥିଲି, ମାନେ ରାବିଡ଼ି କରିକି, ଆଉ ବହୁତ ଟେଷ୍ଟ ଲାଗିଥିଲା। ଦେଖନ୍ତୁ, ତାପରେ ସବୁ ଏମିତି ଗୋଲ ଗୋଟେ ବ୍ୟାଟର ନେଇଯିବା। ତାପରେ ପେଡ଼ାର ସେପ୍ ଦେଇଦେବା। ଦେଖନ୍ତୁ, ପେଡ଼ାର ଏମିତି ସେପ୍ ଦେଇଦେବା। ରେସିପି ନା ଆପଣଙ୍କୁ କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଏଇ ଟାଇପ୍ର ପେଡ଼ା ମୁଁ ସବୁ ବନେଇଦେଲି। କେତେ ଗୁଡ଼ିଏ ପେଡ଼ା ହେଇଗଲା।
ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଜାଣିପାରିବେ ନାହିଁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆପଣ ଯଦି ସେୟାର କରିବେ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ସବୁ ପେଡ଼ା ବନାଇଲା ପରେ ତାପରେ ମୁଁ ଟିକେ ଡ୍ରାଇ ଫ୍ରୁଟ୍ ଦେଇଦେଇଛି, ପିସ୍ତା ଟିକେ ଟିକେ ଦେଇଦେଲି ତା ଉପରେ, ଆଉ ବହୁତ ସୁନ୍ଦର ଭାବରେ ମୋର ପେଡ଼ା ହେଇଗଲା। ନୂଆ ରେସିପି ସହିତ ଆପଣ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।